ବୌଦ୍ଧ ବିଧାନସଭା ଆସନର ବିଜେପି ପ୍ରାର୍ଥୀ ସରୋଜ କୁମାର ପ୍ରଧାନ ଏବଂ କଣ୍ଟାମାଳ ଆସନର ବିଜେପି ପ୍ରାର୍ଥୀ କହ୍ନେଇଚରଣ ଡାଙ୍ଗ ବିଶାଳ ଶୋଭାଯାତ୍ରାରେ ଆସି ନାମାଙ୍କନ ଦାଖଲ କରିଛନ୍ତି। ବୌଦ୍ଧ ସହରରେ ଥିବା ରାମେଶ୍ୱର ମନ୍ଦିରରେ ପୂଜାର୍ଚ୍ଚନା କରିବା ପରେ ରାଲିରେ ବାହାରି ନାମାଙ୍କନ ଦାଖଲ ପାଇଁ ଯାଇଥିଲେ। ବିଜେପି ଏହି ଦୁଇ ଆସନରେ ବିଜୟୀ ହେବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ଏହି ଦୁଇ ପ୍ରାର୍ଥୀ।
ଆମର କଣ୍ଟାମାଲର ଯିଏ ବର୍ତ୍ତମାନ ବିଧାୟକ ଅଛନ୍ତି, ସେ ତାଙ୍କ ଏଇ 10 ବର୍ଷ କାର୍ଯ୍ୟକଳାପ ଭିତରେ ବିକାଶ ବୋଲିକି କିଛି ନାହିଁ। ବିକାଶ ବୋଇଲେ ଖାଲି କେତେ ମୁଷ୍ଟିମେୟ କେତେଟା ଠିକାଦାର ସେ ସୃଷ୍ଟି କରୁଛନ୍ତି, ଆଉ ତାଙ୍କର ଆଖପାଖ ଅଞ୍ଚଳରେ ଖାଲି କେତେଟା ରାସ୍ତା ଚକଚାକ ହେଇଛି। ବାକି ଆପଣ ବୁଲିକି ଯଦି ଦେଖିବେ ସାମାଜିକ ଭାଇମାନେ, ଆପଣ ଜାଣିପାରିବେ ଯେ ଅସଲ ସ୍ଥିତି କାଣା ଅଛି। ଘର ଯାହା ଆସିଲା ସେ ତାଙ୍କର ପଞ୍ଚାୟତକୁ ଏକୁଟିଆ ନେଇଗଲେ ସେ। ସେଥିଲାଗି ଆମେ ବାରମ୍ବାର ବ୍ଲକ ମଧ୍ୟ ଘେରାଉ କରୁଛନ୍ତି, ଆପଣମାନେ ଜାଣିଛନ୍ତି ସେଟା। ତ ଆମର ମହୀଧର ରଣାଙ୍କ ବିରୁଦ୍ଧରେ ଜୋରଜାର ଜନ ଆକ୍ରୋଶ ଅଛି। ନବୀନ ପଟ୍ଟନାୟକ ବିରୁଦ୍ଧରେ ଯେମିତି ଅଛି ଓଡ଼ିଶାରେ, କଣ୍ଟାମାଲ ନିର୍ବାଚନରେ ମଧ୍ୟ ଆମର ସ୍ଥାନୀୟ ବିଧାୟକ ମହୀଧର ରଣା ବିରୁଦ୍ଧରେ ଅଛି।
ଦୁଇଟା ଯାକ ଏମ୍ଏଲ୍ଏର ସିଟ୍ ବୌଦ୍ଧ ଜିଲ୍ଲାର କଣ୍ଟାମାଳ ବୌଦ୍ଧ ଏଠି ପ୍ରାର୍ଥୀପତ୍ର କଲୁ। ଆପଣମାନେ ବିରାଟ ଜନସମୁଦ୍ର ହେଇଥିଲା। ଏଠି ସରକାରଙ୍କ ବିରୁଦ୍ଧରେ ଗୋଟେ ବିରାଟ ଜନସମୁଦ୍ର ଜନ ଆକ୍ରୋଶ ଅଛି। ଆମର ଯିଏ ସ୍ଥାନୀୟ ବିଧାୟକ ଅଛନ୍ତି, ପାଞ୍ଚ ପାଞ୍ଚ ଥର ବିଧାୟକ, ବିଭିନ୍ନ ପଦପଦବୀରେ ଅଛନ୍ତି, ଖଣି ମନ୍ତ୍ରୀ, ବାଚସ୍ପତି, ସ୍ୱାସ୍ଥ୍ୟମନ୍ତ୍ରୀ, ଅର୍ଥମନ୍ତ୍ରୀ, ବର୍ତ୍ତମାନ ପାନୀୟ ଜଳ, ପଞ୍ଚାୟତରାଜ, ଜଙ୍ଗଲ ମହତ୍ଵ, INPR ଡିପାର୍ଟମେଣ୍ଟର ମନ୍ତ୍ରୀ ଅଛନ୍ତି। କିନ୍ତୁ ଆପଣମାନଙ୍କର ମାଧ୍ୟମରେ ଗୋଟେ ପ୍ରଶ୍ନ ପଚାରୁଛି ଯେ ଆମ ଜିଲ୍ଲାରେ କ'ଣ ଗୋଟେ କାମ କରିଛନ୍ତି, ତାକୁ ପ୍ରଶ୍ନ ପଚାରନ୍ତୁ। ଶିକ୍ଷାରେ, ସ୍ୱାସ୍ଥ୍ୟରେ, ପିଇବା ପାଣି, ଗମନାଗମନ, ଚାଷୀ ସମସ୍ୟା, କୌଣସି ଗୋଟେ କାର୍ଯ୍ୟ ମଧ୍ୟ ସେ କରିନାହାନ୍ତି। ଦୀର୍ଘ 24 ବର୍ଷ ହେଲା ଖାଲି ପଦପଦବୀରେ ବସିକି ଲୋକଙ୍କୁ ଭୁଆଁ ବୁଲେଇଛନ୍ତି। ତ ନିଶ୍ଚିତ ଭାବରେ ଆମର ଜିଲ୍ଲାରେ ପରିବର୍ତ୍ତନ ହେବ ଦୁଇଟା ଯାକ।